ଦେଖୁଛନ୍ତି ତ ଧନୁର୍ବିଦ୍ୟାରେ ଏହି ପିଲାଟି କେତେ ପାରଙ୍ଗମ। ସ୍ଥାନୀୟ ଅଞ୍ଚଳରେ କହୁଛନ୍ତି ଇଏ କାଳେ ଏ ଯୁଗର ଅର୍ଜୁନ। ଭାବିଲେ ଦେଖି, ପିଲାଟି ଯଦି ଏତେ ବିଚକ୍ଷଣ, ତାକୁ ଶିଖେଇଥିବା ଗୁରୁ କେତେ ଧୁରନ୍ଧର ହୋଇନଥିବେ। ଭେଟନ୍ତୁ ତାଙ୍କ ଗୁରୁଙ୍କୁ। ଦ୍ୱାପର ଯୁଗରେ ଅର୍ଜୁନଙ୍କୁ ଧନୁର୍ବିଦ୍ୟାରେ ପାରଙ୍ଗମ କରିଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟ। ସେମିତି ଏହି ପିଲାଟିକୁ ଶିକ୍ଷା ଦେଇଥିବା ଗୁରୁଙ୍କୁ ମିଳିଛି ଏ ଯୁଗର ଦ୍ରୋଣାଚାର୍ଯ୍ୟର ଆଖ୍ୟା।
ଧନୁଷରେ ମୁଁ ବିନା ଦେଖିକରି ମାରି ପାରସି, ଧନୁଷରେ ଦର୍ପଣ ଦେଖିକରି ମାରି ପାରସି, ଧନୁରେ ଅର୍ଦ୍ଧଚକ୍ରାସନରେ ମାରି ପାରସି, ଧନୁଷରେ ଦାନ୍ତରେ ଏକ ହାତରେ ମାରି ପାରସି।
ଭାଲା ଓ ଛୁରୀ ଓ ତଲୱାରର ଯେଉଁ ପବିତ୍ର ପରମ୍ପରା ପ୍ରାଚୀନ କାଳରୁ ଚାଲୁ ଆସୁଥିଲା, ତାକୁ ଆଉଥରେ ସୁରକ୍ଷିତ ଅଭିବର୍ଦ୍ଧନ ପାଇଁ ଗୁରୁକୁଳମାନଙ୍କରେ ସେସବୁ ଶିକ୍ଷା ଦିଆଯାଏ। ଗୁରୁକୁଳ ଶିକ୍ଷାର ଉଦ୍ଦେଶ୍ୟ ପ୍ରାଚୀନ ସଂସ୍କୃତିର ସୁରକ୍ଷା ଓ ଅଭିବର୍ଦ୍ଧନ ଅଟେ। ଆଉ ଶିକ୍ଷା ଶବ୍ଦ ପୂର୍ଣ୍ଣ ଚରିତାର୍ଥ ତେବେ ହୁଏ ଯେତେବେଳେ ଆମେ ଶାରୀରିକ, ମାନସିକ, ଆତ୍ମିକ ବିକାଶ ପାଇଁ ସବୁବେଳେ ପ୍ରଯତ୍ନଶୀଳ ହେବା। ସେଥିପାଇଁ ପ୍ରାଚୀନ ଗୁରୁକୁଳର ଯେଉଁ ପବିତ୍ର ପରମ୍ପରା ଥିଲା, ଆଜି ମଧ୍ୟ ଭାରତରେ ବିଭିନ୍ନ ପ୍ରାନ୍ତରେ, ଓଡ଼ିଶାରେ, ନୂଆପଡ଼ାରେ ଯେଉଁ ସବୁ ଗୁରୁକୁଳ ସଞ୍ଚାଳିତ ହେଉଛି, ସମସ୍ତ ଗୁରୁକୁଳର ଉଦ୍ଦେଶ୍ୟ ଅଟେ କି ଶାରୀରିକ ସହିତ ମାନସିକ ଓ ଆତ୍ମିକ ବିକାଶ କରିବା। ଶାରୀରିକ ବିକାଶ ଅନ୍ତର୍ଗତ ପ୍ରାଚୀନ ଋଷି ପରମ୍ପରାରେ ଗୁରୁକୁଳମାନଙ୍କରେ ଯେଉଁ ଶାରୀରିକ ପ୍ରଶିକ୍ଷଣ ପାଇଁ ଆଉ ରୋଗ ରହିତ ନିରୋଗୀ ଜୀବନ ପାଇଁ ଯେଉଁ ସବୁ ଶିକ୍ଷା ଦିଆଯାଉଥିଲା, ପ୍ରାଚୀନ ଦଣ୍ଡ ବୈଠକ, ଆସନ, ପ୍ରାଣାୟାମ, ଦଉଡ଼ି ଉପରେ ଆସନ, ପ୍ରାଣାୟାମ ତଥା ପ୍ରାଣାୟାମ ମାଧ୍ୟମରେ ଚାଲୁଥିବା ନାଡ଼ିକୁ ଅଟକେଇବା ତଥା ଏହିପରି ଧନୁର୍ବିଦ୍ୟା ଦ୍ୱାରା ପ୍ରାଚୀନ ଧନୁର୍ବିଦ୍ୟାର ପରମ୍ପରାକୁ ସୁରକ୍ଷା ପ୍ରଦାନ କରିବା, ଏହିପରି ଦଣ୍ଡ ବୈଠକ ଦ୍ୱାରା ଶରୀରର ସୌଷ୍ଠବତାର ବୃଦ୍ଧି କରିବା ତଥା ସମ୍ପୂର୍ଣ୍ଣ ଶରୀରର ଆରୋଗ୍ୟ ପାଇଁ ସର୍ବାଙ୍ଗ ସୁନ୍ଦରର ବ୍ୟାୟାମର ଅନୁଷ୍ଠାନ କରିବା। ଧନୁର୍ଧାରୀ ଯେଉଁ ବିଦ୍ୟାର୍ଥୀମାନଙ୍କୁ ଏଠାରେ ପ୍ରଶିକ୍ଷଣ ଦିଆଯାଏ, ସେମାନେ ଆଖିରେ ପଟି ବାନ୍ଧି ତଥା ଦର୍ପଣ ସାହାଯ୍ୟରେ ତଥା ଯାହାର ହାତ ନାହିଁ ଗୋଡ଼ରେ ମଧ୍ୟ ଧନୁର୍ବିଦ୍ୟା ଦ୍ୱାରା ଶତ୍ରୁକୁ କିପରି ସଂହାର କରାଯିବ, ଏକାଗ୍ରତା ଦ୍ୱାରା ଦର୍ପଣ ସାହାଯ୍ୟରେ ମଧ୍ୟ ପଛପଟୁ ଶତ୍ରୁକୁ କିପରି ପ୍ରହାର କରାଯିବ, ଏସବୁ ବିଦ୍ୟାର ପ୍ରଶିକ୍ଷଣ ଏଠାରେ ନିୟମିତ ଦିନଚର୍ଯ୍ୟାର ଅଙ୍ଗ ଅଟେ ତଥା ଏ ପ୍ରଶିକ୍ଷଣ ଦିଆଯାଏ।
ଆମର ସୁଦର୍ଶନଜୀ ପିଲାମାନଙ୍କୁ ନୈତିକତା ଶିକ୍ଷା ସାଙ୍ଗରେ ବିଦ୍ୟାଭ୍ୟାସ ସାଙ୍ଗେ ସାଙ୍ଗେ ଯେଉଁ ଶାରୀରିକ ବ୍ୟାୟାମ ଏସବୁ ଶିଖାଉଛନ୍ତି, ଯାହାଫଳରେ ପିଲାମାନେ ଦକ୍ଷତା ହେଇକି ଏଠାରୁ ବାହାରିବେ। ଆଉ ଏଠାରୁ ଯେଉଁ ପିଲାମାନେ ଶିକ୍ଷାଗତ ନେଇକି ଯିବେ, ସେ ଜୀବନରେ କେବେ ହାରିବେ ନାହିଁ। ଆଉ ପିତାମାତାଙ୍କ ସେବା ଠିକ୍ କରିବେ, ସମାଜର ସେବା କରିବେ। ଏଇଟା ଆମ ନିଶ୍ଚିନ୍ତ ଆମର ଭରସା ରହିଛି ପିଲାମାନଙ୍କ ଉପରେ, ଏଇ ଗୁରୁକୁଳ ଉପରେ ଭରସା ରହିଛି।
ବ୍ୟୁରୋ ରିପୋର୍ଟ, ଓଟିଭି।